Smoking is injurious to health. It causes cancer.
ଧୂମପାନ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ଧୂମପାନ କ୍ୟାନ୍ସରର କାରଣ।
ହ୍ୟାଲୋ ଲାବଣ୍ୟ।
ହଁ କହ, କ'ଣ ହେଲା?
କ'ଣ କହୁଥିଲି କି, ଗୋଟେ କଥା କହିବି?
କହ।
ଶୁଣ ନା, ଆଚ୍ଛା ମୁଁ କ'ଣ ଦିନକୁ ଦିନ ବହୁତ ବେକାର ଦେଖାଯାଉଛି କି?
ମାନେ କ'ଣ କହିବାକୁ ଚାହୁଁଛୁ ତୁ?
ନାଇଁ, କଥା କ'ଣ କି, ଆଜି ଗୋଟେ ସେଲ୍ଫି ନେଉଥିଲି ତ ସେଲ୍ଫି ଆଦୌ ବିଲକୁଲ ବି ଭଲ ଲାଗିଲାନି। କ'ଣ କେମିତି ଗୋଟେ ଲାଗୁଥିଲା। ତୁ କହ ମୋତେ, ମୁଁ ଧୀରେ ଧୀରେ ଖରାପ ଦେଖାଯାଉଛି ନା?
କ'ଣ କହୁଛୁ ତୁ ଇଆଡ଼ୁ ସିଆଡ଼ୁ? ତୋର କ'ଣ ମୁଣ୍ଡ କିଛି କାମ କରୁନି କି?
ଛାଡ଼, ଭଲ ଲାଗୁନି। ଆଚ୍ଛା ଶୁଣ, ଶୁଣ ନା, ତୁ ଟିକେ ଆମ ଘରକୁ ଆସିପାରିବୁ? ବହୁତ ଦରକାର ଅଛି।
ଠିକ୍ ଅଛି, ମୁଁ ଏବେ ଯାଉଛି।
ଓକେ, ଚଲ, ସି you.
Bye.
Bye. ନା, ଏଇଟା ଭଲ ଲାଗୁନି। ମୁହଁଟାକୁ ଏମିତି ଏମିତି ପାଉଟ୍ କର। ଓକେ, ପାଉଟ୍ କର, ପାଉଟ୍। ଆରେ ଭଲ କରି କର ତ। ଆରେ କରେ। ମାନେ ସତରେ ତୁ ବିଲକୁଲ ବି ସେଲ୍ଫି ନେଇପାରୁନୁ। ଏମିତି କର। କ'ଣ ହେଲା ରେ? ଚାଲ, ଏଇଟା ଭଲ କରିକି ଦେଖା। ତୁ ବିଲକୁଲ ବି ସେଲ୍ଫି ପାଇଁ ଠିକ୍ ନୁହେଁ। ମୁଁ ତ କରିକି ଦେଖାଉଛି, ତୋର କ'ଣ ହଉଛି ଦେଖ।
କ'ଣ ହେଲା କହ ତ? ସବୁବେଳେ ଖାଲି ସେଲ୍ଫି ଉଠଉଛୁ। ତୁ କ'ଣ ମତେ ଏଇଥିପାଇଁ ଏଠିକି ଡାକିଥିଲୁ?
ଦେଖେ ଏଇ ଫଟୋଟାକୁ, ତୋ ଫଟୋଟାକୁ ଦେଖେ ଆଉ ମତେ ଦେଖେ।
ହଁ, ଦେଖୁଛି।
ତୁ ଦିନକୁ ଦିନ ଆକ୍ଚୁଆଲିରେ ବହୁତ ସୁନ୍ଦର ଦେଖାଯାଉଛୁ ରେ। ଆଉ ମତେ ଦେଖ କେମିତି ମୁଁ ଗୋଟେ।
ଆରେ କ'ଣ ହେଇଛି ତୋର? ତୁ କ'ଣ କହିବାକୁ ଚାହୁଁଛୁ କହିଲୁ? ତୋର ହେଲା କ'ଣ?
ଦିନ ଯେତେ ଗଡ଼ି ଗଡ଼ି ଯାଉଛି, ଯେମିତି ଲାଗୁଛି ମୁଁ ବୁଢ଼ୀ ହେଇଯାଉଛି। ମତେ ଲାଗୁଛି ମୁଁ ଦେଖିବାକୁ ବହୁତ ବାଜେ ଦେଖାଯାଉଛି ନା?
କ'ଣ କହୁଛୁ ତୁ କହିଲୁ? ତୋର କିଛି ମାନସିକ ରୋଗ ହେଇଯାଇଛି ବୋଧେ। ଦେଖ, ଯୋଉ ବୟସରେ ଯୋଉଟା ହୁଏ, ବୟସ କ'ଣ କେବେ ଅଟକି ରହେ କି? ନିୟମ ଅନୁସାରେ ଦିନ ପରେ ଦିନ ବୟସ ବି ତ ବଢ଼ି ଚାଲେ ନା, ଆଉ ଫେସିଆଲ ଚେଞ୍ଜ ବି ତ ତା ସାଙ୍ଗରେ ହବ। ଆଗକୁ ତୋର ହିଁ ଖରାପ ହବ, କାହିଁକି ନା ତୁ ବହୁତ ଏକା ହେଇଯାଇଛୁ।
ଏଇ ଶୁଣ, ବାଜେ କଥା କହନା। ତୁ କାହାକୁ ଶିକ୍ଷା ଦଉଛୁ? ମତେ? ତୁ ନିଜକୁ ଦେଖିଛୁ, ତୁ କୋଉ ପ୍ରକାର ଦେଖାଯାଉଛୁ, ଆଉ ମତେ ବୁଝଉଛୁ? ଛାଡ଼।
ତୁ ଗୋଟେ କାମ କର, ସୋସିଆଲ ମିଡ଼ିଆ ସାଇଟ୍ରେ ଗୋଟେ ଆକାଉଣ୍ଟ ଖୋଲ। ସେଥିରେ ବହୁତ ଗୁଡ଼ିଏ ଫ୍ରେଣ୍ଡସ୍ ହେବେ, ସେମାନଙ୍କ ସହ ମଜା କରିପାରିବୁ।
ତୁ କହୁଛୁ?
ହୁଁ।
ଆଚ୍ଛା, ମୋ ଫଟୋ ଗୁଡ଼ାକୁ ଦେଖ ତ, ମତେ କିଏ ପସନ୍ଦ କରିବେ ନା?
100% କରିବେ।
ଆଜିକାଲି ସୋସିଆଲ ନେଟୱାର୍କ ସାଇଟ୍ ତ ବହୁତ ଇମ୍ପ୍ରୁଭ୍ କରିଗଲାଣି।
ହୁଁ, ବୁଝିଲି। ତାହେଲେ ମତେ କେହି ଗୋଲାପ କହିବେନି? ହଁ।
ଆଦୌ ନୁହେଁ, କେମିତି ହବ? ଯେମିତି ଥିଲୁ ସେମିତି ହିଁ ଅଛୁ। ମୁଁ ଯେମିତି ଥିଲି ସେମିତି ହିଁ ଅଛି। ଯେତେ ସବୁ ବାଜେ କଥା ତୋର।
ଲାବଣ୍ୟ ଯେତେ କହିଲେ ବି ମୋର ଫଟୋ ସବୁ କେହି ଆକ୍ସେପ୍ଟ କରିବେନି। ଗୋଟେ କାମ କରେ, ଅନ୍ୟ କାହାର ଫଟୋ ଯଦି ହୁଁ ଉଁ, ହୁଁ, ହୁଁ। ଏଇ ଝିଅଟା ତ ବହୁତ ସୁନ୍ଦର ଦେଖାଯାଉଛି। ଆକୁ ହିଁ ୟୁଜ୍ କରିବି। ହୁଁ। କିନ୍ତୁ ନାଁଟା କ'ଣ ଦେବି? ଗୋଲାପ ଏକା କଥା ତ, ଏକା କଥା ଆଉ ଗୋଲାପ। ନା ନା, ଲୋନଲି ରୋଜ୍, ଲୋନଲି ରୋଜ୍। ଲାବଣ୍ୟ,
ହୁଁ,
ତୋ କଥା ଅନୁସାରେ ଫେସବୁକରେ ଗୋଟେ ଆକାଉଣ୍ଟ ଖୋଲି ଦେଇଛି।
ସତରେ ନା କ'ଣ? କାଇଁ ଦେଖିନି ତ। ରିକ୍ୱେଷ୍ଟ ତ ପଠେଇନୁ ଏଯାଏଁ।
ଆରେ ଧେତ୍, ଗୋଟେ ମନ କଥାକୁ ଶୁଣ। ତତେ ଗୋଟେ କଥା କିନ୍ତୁ ମାନିବାକୁ ପଡ଼ିବ, ତୋ କଥା ଅନୁଯାୟୀ ମୁଁ କିନ୍ତୁ ମୋ ଫଟୋ ଦେଇନି ଆକାଉଣ୍ଟରେ।
କାହିଁକି?
ସେୟା ନୁହେଁ। ଆରେ କଥାଟା ଏଇଆ ହେଇଛି। ଆରେ ନା ନା, କଥାଟା ସେଇଆ ନୁହେଁ। ଠିକ୍ ଠିକ୍ ଠିକ୍। ଗୋଟେ କାମ କର ନା, ନନ୍ଦନକୁ ଯେଠି ଦେଖା କର। ହୁଁ ହୁଁ, ପରେ ପରେ କଥା ହେଉଛି। ଏକ୍ସକ୍ୟୁଜ୍ ମି, ଟିକେ କଥା ଥିଲା। ତମେ ଲୋନି ରୋଜ ନା?
ମୁଁ ଭାବୁଛି ଆପଣ ମୋତେ ଚିହ୍ନିବାରେ ଭୁଲ କରୁଛନ୍ତି।
ଆରେ କେମିତି ଅଛ? ଏମିତି ଆମର ସାମ୍ନାସାମ୍ନି ଦେଖା ହେଲା। ତମେ ସେଦିନ ଯୋଉ ଏମିତି ବର୍ଷା ଦିନରେ ତମେ ଯେମିତି ରୋମାଣ୍ଟିକ୍ ହେଇଯାଅ, ସେ କଥା ମୁଁ ଭାବି ବି ପାରୁନି।
ଦେଖନ୍ତୁ, ଆପଣ ମୋତେ ଚିହ୍ନିବାରେ ଭୁଲ କରୁଛନ୍ତି। ଆପଣ କେବଳ ଏକା ନୁହନ୍ତି। ହଁ, ମୁଁ ଗୋଲାପ ଫୁଲ ଭଲ ପାଏ, but I am not lonely rose.
ହୁଁ, ଗୋଟେ ମିନିଟ୍, ଗୋଟେ ମିନିଟ୍। ଏଇଟା।
ହଁ, ଷ୍ଟ୍ରେଞ୍ଜ, ଏଇ ଫଟୋଟା ତ ମୋର।
ହଁ।
It's a fake profile. ଆଉ ମୋର ତ ଫେସବୁକ୍ରେ କୌଣସି ଆକାଉଣ୍ଟ ହିଁ ନାହିଁ। I hate social networking site. ସେଠି ପର୍ସନାଲ ଲାଇଫ୍ ବୋଲି କିଛି ବି ରୁହେନି। ଆଉ ଫେସବୁକ୍ ମୋତେ ବେଶୀ ଅଳସୁଆ ଆଉ ସ୍ୱାର୍ଥପର ବୋଲି ମନେ ହୁଏ।
ହୁଁ, ଆଜିକାଲି ସମୟରେ ତୁମ ପରି ମେଣ୍ଟାଲିର ଝିଅ ପାଇବା ବହୁତ ମୁସ୍କିଲ। ଏନିୱେ, ମୁଁ ଅର୍ଣ୍ଣବ, ଅର୍ଣ୍ଣବ ମଜୁମଦାର।
ମୁଁ ମାଧବୀଲତା, ମାଧବୀଲତା ସେନ।
ହଁ, ମୁଁ ଗୋଟେ ଛୋଟ ଜବ୍ କରୁଛି।
ମୁଁ ଏମ୍.ଏ. କରୁଛି ୟୁନିଭର୍ସିଟିରେ।
ଓକେ।
କିନ୍ତୁ ମୁଁ ଭାବୁଛି ତମ ସହିତ କେହି ଦୁଷ୍ଟାମି କରୁଛି।
ହଁ,
କିନ୍ତୁ ପ୍ରଶ୍ନଟା ଏଇଆ ଯେ ଯିଏ ବି ପ୍ରୋଫାଇଲଟା କରିଛି, ସେ ମୋ ଫଟୋଟା ଦେଲା କେମିତି?
ଆଜିକାଲି ସମୟରେ ଏ ଫଟୋ ପାଇବା କିଛି ବଡ଼ କଥା ନୁହେଁ। ଏନିୱେଜ୍, ଆପଣଙ୍କ ନମ୍ବରଟା ଦେଇପାରିବେ?
Yes, sure. 9864255312.
Thank you.
You welcome. Excuse me.
ହଁ।
ଡିଷ୍ଟର୍ବ କରିବା ପାଇଁ ଫୋନ୍ କରିବି ନା କ'ଣ?
ସୁନ୍ଦର ସୁନ୍ଦର କଥା କହିବାର କ'ଣ ଡିଷ୍ଟର୍ବ କରିବା କୁହାଯାଏ? ବୁଝିପାରିଲେ ବୋଧେ। ଆମର ପ୍ରେମଟା କି ଅଦ୍ଭୁତ ଭାବରେ ହେଇଗଲା ନା?
ହଁ, ଗୋଟେ ଫେକ୍ ପ୍ରୋଫାଇଲ୍,
ଲୋନି ରୋଜ୍। ଆଉ ସେଇଥିପାଇଁ ମୁଁ ମୋର ପ୍ରକୃତ ରୋଜ୍କୁ ଖୋଜି ପାଇଲି। ଆମେ ଏବେ ଏକୁଟିଆ ନାହୁଁ, ଦି ଜଣ ମିଶି ଯାଇଛେ।
ଆଚ୍ଛା, ଯଦି ତମେ ସେଇ ଲୋନଲି ରୋଜ୍ ପୁଣି ଥରେ ପାଇଯାଅ, ଆଉ ସିଏ ଯଦି ମୋ ଠାରୁ ଅଧିକ ସୁନ୍ଦର ହେଇଥିବ, ତାପରେ ତମେ ମୋତେ ଭୁଲିଯିବନି ତ?
ମୋ ଜୀବନ, ମୋ ଆତ୍ମା, ମୋର ସବୁକିଛି ତ କେବଳ ତୁମେ। ତୁମ ପାଇଁ ଯଦି ଏମିତି ହୁଏ, ସାଗର ବେଳାଭୂମିରେ ବ୍ୟାକଗ୍ରାଉଣ୍ଡରେ ବଂଶୀର ସ୍ୱର, ଦୁଇ ଜଣ ଦୁଇ ଜଣଙ୍କ ସାଥିରେ।
ପ୍ରିୟଙ୍କା, ହ୍ୟାଲୋ।
ତୁ କୋଉଠି ସାଙ୍ଗ?
ଘରେ ଅଛି।
ମୁଁ ଗୋଟେ ବିପଦରେ ପଡ଼ିଛି ରେ।
କାହିଁକି, କ'ଣ ହେଇଛି ତୋର?
ସବୁ କଥା ଖୋଲିଗଲା।
କ'ଣ ଖୋଲିଗଲା ସବୁ?
ଯୋଉ ପୁଅଟା ସହିତ ଚାଟିଂ କରୁଥିଲି ମୋର ସେଇ ଯୋଉ ଫେକ୍ ପ୍ରୋଫାଇଲରେ।
ଦେଖିଲୁ, ମୁଁ ତୋତେ କେବେଠୁ କହିଥିଲି କି ସେମିତି କରେନା ବୋଲି। ବହୁତ ବଡ଼ ବିପଦରେ ପଡ଼ିଯାଇଛୁ ତୁ। ମୋ କଥା ତୁ ଜମାରୁ ହେଲେ ବି ଶୁଣିଲୁନି। ଏବେ କ'ଣ ହେଲେ କହ? ମୁଁ କହିଥିଲି ନା ତତେ ତୁ ଏଭଳି ଭୁଲ କରନି ବୋଲି। ତୋର ମାନ ସମ୍ମାନ ସବୁ ନଷ୍ଟ ହେଇଗଲା। କାହିଁକି ତୁ କଲୁ ଏମିତିଆ ଭୁଲ କହିଲୁ? ମୋ କଥା ତୁ କାହିଁକି ଶୁଣିଲୁନି?
ଲାବଣ୍ୟ, ମୁଁ କ'ଣ କରିବି? ପ୍ଲିଜ୍ ମୋତେ କିଛି କହ।
କଣ୍ଟ୍ରୋଲ, କଣ୍ଟ୍ରୋଲ ପ୍ରିୟଙ୍କା। ମୁଁ ଆସୁଛି ତୋ ପାଖକୁ, ସବୁ ଠିକ୍ ହେଇଯିବ। ଏବେ ତ ବହୁତ ରାତି ହେଇଗଲାଣି, କାଲି ସକାଳେ ମୁଁ ତୋ ପାଖରେ ପହଞ୍ଚିବି। ପ୍ଲିଜ ଟିକେ କଣ୍ଟ୍ରୋଲ କର ନିଜକୁ। ଠିକ୍ ଅଛି, ମୁଁ ରଖୁଛି ତାହେଲେ।
ଉଠ ପ୍ରିୟଙ୍କା, ପ୍ରିୟଙ୍କା। ଭିତରକୁ ଆସନ୍ତୁ। ମୁଁ ହିଁ ଫୋନ୍ କରିଥିଲି।
କ'ଣ ହେଇଛି?
ଦେଖନ୍ତୁ କ'ଣ ହେଇଛି, ଭିତରେ ଆସି ଦେଖନ୍ତୁ। ଦେଖନ୍ତୁ କ'ଣ ହେଇଛି, ଦେଖନ୍ତୁ। କେତେ ଗୁଡ଼େ ନିଦ ବଟିକା ଖାଇ ଦେଇଛି ସେ, ଦେଖନ୍ତୁ।
ମାନେ?
ମାନେ କ'ଣ, କିଛି ଜାଣିନାହାନ୍ତି କି?
ମାନେ ମୁଁ ତ ଡକ୍ଟର ନୁହେଁ।
ଇଏ ଲୋନଲି ରୋଜ। ଦିନକୁ ଦିନ ଆପଣ ତା ସାଙ୍ଗେ ଚାଟିଂ କରୁଥିଲେ, ଆଲତୁ ଫାଲତୁ କଥା କହୁଥିଲେ।
ମୁଁ କ'ଣ କଲି?
ଏବେ ଦେଖନ୍ତୁ ତାର କି ଅବସ୍ଥା। ଏସବୁ ଆପଣଙ୍କ ପାଇଁ କି ହେଇଛି।
ଏସବୁ କ'ଣ ହଉଛି?
Hello, hello, hello.
Priyanka?
Hello. ଆରେ ୟାର ତ ଏବେ ହୋସ୍ ନାହିଁ।
ମୁଁ ଏବେ ଡକ୍ଟରଙ୍କୁ କଲ୍ କରିଛି, ଆସୁଛନ୍ତି।
ଶିଟ୍, ଛି ଅର୍ଣ୍ଣବ, ମତେ ଲାଜ ଲାଗୁଛି।
ଆରେ।
ଭାବୁଛି ମୁଁ ତମ ପରି ମଣିଷକୁ ଭଲ ପାଉଥିଲି।
ଆରେ ମୁଁ କେମିତି ଜାଣିବି? ମୁଁ ତ ଭାବିଲି ଏଇଟା ଗୋଟେ ଫେକ୍ ପ୍ରୋଫାଇଲ୍।
ଫେକ୍ ପ୍ରୋଫାଇଲ୍? ଏକଥା ଜାଣିକି ବି ତମେ କଣ୍ଟିନ୍ୟୁଅସଲି ତାଙ୍କୁ ମେସେଜ, ଫୋନ୍ କରୁଛ, ଅଭଦ୍ରାମି କରି ଚାଲିଛ। ଓ ମାଇ ଗଡ୍, ତୁମ ପକ୍ଷେ ଭଲ ପାଇବା ମୂଲ୍ୟହୀନ ଶବ୍ଦ। ଏସବୁ ଭଲ ଭଲ କଥା ତମ ମୁହଁରେ ଘୃଣା ଲାଗୁଛି। ତମେ ଯଦି ସତରେ ଗୋଟେ ମଣିଷ ହେଇଥିବ ନା, ତାହେଲେ ଏଇ ମଣିଷଟାକୁ ତମ ଜୀବନରେ ଗ୍ରହଣ କର। ଆଉ ନାଉ ଡିସିଜନ ୟୋର୍ସ।
ଆରେ ମାମା, ମାଧବୀ, ମାଧବୀ, ମାଧବୀଲତା, ଆରେ ଓ ସିଟ୍, ଓ ସିଟ୍।